ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ବିଲେଇସର୍ଡା ଗ୍ରାମର ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ସେମାନେ ଅଭିଯୋଗ କରିଛନ୍ତି। ତାଙ୍କ ଗ୍ରାମରେ ନିର୍ମାଣ ହେବାକୁ ଥିବା ବ୍ୟାରେଜ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ସୂଚନା ପାଇବା ପରେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ। ପ୍ରକାଶ ଯେ ବିଲେଇସର୍ଡା ଗ୍ରାମ ଦେଇ ସୁକତେଲ ନଦୀ ପ୍ରବାହିତ ହୋଇଛି। ଜଳସେଚନ ବିଭାଗ ତରଫରୁ ଏହି ଗ୍ରାମରେ ଏକ ଆନିକଟ ବା ବ୍ୟାରେଜ ନିର୍ମାଣ କରିବାକୁ ବିଭାଗ ତରଫରୁ ସର୍ଭେ କାମ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅନ୍ୟ ଏକ ସ୍ଥାନରେ ନିର୍ମାଣ କରିବାକୁ ଯୋଜନା ଚାଲିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଯେଉଁ ସ୍ଥାନରେ ଆନିକଟ ନିର୍ମାଣ ପାଇଁ ଯୋଜନା କରାଯାଉଛି, ସେହି ସ୍ଥାନରେ ଲୋୟର ସୁକତେଲ ନଦୀ ଦୁଇଟି ଧାରରେ ବିଭକ୍ତ ହୋଇଛି, ଯାହାଫଳରେ ସେଠାରେ ବ୍ୟାରେଜ ନିର୍ମାଣ କଲେ ହିଁ ପ୍ରବାହିତ ଜଳକୁ ସଂରକ୍ଷଣ କରିବାର କୌଣସି ସମ୍ଭାବନା ନାହିଁ। ତେଣୁକରି ପୂର୍ବରୁ ବିଲେଇସର୍ଡା ନିକଟରେ ଯେଉଁ ସ୍ଥାନରେ ସର୍ଭେ ହୋଇଥିଲା, ସେହି ସ୍ଥାନରେ ବ୍ୟାରେଜ ନିର୍ମାଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଥିଲେ।
ଦୀନବନ୍ଧୁ ଗଡ଼ତିଆ, ବିଲେଇସର୍ଡା। ଆମର ଅଭିଯୋଗ ହେଲା, ଆମର ବିଲେଇସର୍ଡା ସୁକତେଲ ନଦୀ ଯାଇଛେ ଆମର ବିଲେଇସର୍ଡା ତରେ। ସେ ସୁକତେଲ ନଦୀରେ ଗୋଟେ ଚେକ୍ ଡ୍ୟାମ୍ ହେବାର୍ ଲାଗି ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ନେଲା। ସେ ପ୍ରସ୍ତାବ ନେଲା କେନ୍ଟାକି ବିଲେଇସର୍ଡାର ଶେଷ ସୀମାରେ ପ୍ରସ୍ତାବ ଇଞ୍ଜିନିୟର ମାନେ ଯାଇକିରି ପ୍ରସ୍ତାବ ନେଲେ। ସେଟା ସେମାନେ ବର୍ତ୍ତମାନ ଆମେ ଆଶା କଲୁ ଯେ ଏଠାନେ ଏଇ ଚେକ୍ ଡ୍ୟାମ୍ଟା ହେବା ବୋଲିକରି, ଆର୍ ଇ ଜାଗାରେ ହେଲେ 25 ଖଣ୍ଡ ଗାଁ ଉପକୃତ ହେବେ ବୋଲିକରି ସ୍ୱାଭାବିକ ଜଣାପଡ଼ିଲା। ତ ଯେତେବେଲେ ଲୋକ ମନ୍ତବ୍ୟ ନେଲେ ଆଉ ଚେକ୍ ଡ୍ୟାମ୍ର ବିଲ୍ ପତ୍ର ହେବାକେ ହେଲା ବୋଲି ଆମେ ସୋର ପାଇଲୁ, ସେଟାକେ ସେମାନେ କହୁଛନ୍ ଯେ ଆମେ ଯଦି ଇଟା ହେଇଗଲା, ଆମେ ତ ଯେନେ ଚାହିଁଲେ ସେନେ କର୍ମା ବୋଲିକରି ତାର 200 ମିଟର ତଲେ ସେଟା କର୍ବାକେ ଯାଉଛନ୍ ବୋଲି ଆମେ ସୋର ପାଉଛୁ। ତ ସେଠାନେ ଯଦି କରାହଉଛେ, ତାର ଉପରେ 200 ମିଟର ଉପରେ ନଈ ଦୁଇ ଧାରିଆ ହେଇଛି, ବୁଝିଲେ? ଗୋଟେ ଧାରକେ ଯଦି ଚେକ୍ ଡ୍ୟାମ୍ କରାହେବା ଆର୍ ଗୋଟେ ଧାରରେ ପାଣି ପଲେଇ ଯିବା। ଯଦି ପଲେଇ ଯାଉଛେ, ଖାଲି ଦୁଇ ଖଣ୍ଡ ଗାଁ ଉପକୃତ ହେବେ, ଆର୍ ଦୁଇ ଧାରର ଉପରେ ଯଦି ଚେକ୍ ଡ୍ୟାମ୍ ହଉଛେ, 25 ଖଣ୍ଡ ଗାଁ ଉପକୃତ ହେବେ। ତ ଆମେ ଚାହୁଁଛୁ ପବ୍ଲିକ 25 ଖଣ୍ଡ ଗାଁ ଉପକୃତ ହନ୍ ଆର୍ ଦୁଇ ଧାରିଆର ଉପରେ ସେ ଚେକ୍ ଡ୍ୟାମ୍ଟା ହଉ।
ଗଣ୍ଡାରାମ ନାୟକ, ବିଲେଇସର୍ଡା। ଆଜ୍ଞା, ଆମ ବିଲେଇସର୍ଡାରେ ଗୋଟେ ସୁକତେଲ ନଦୀ ଯାଉଛେ। ସେ ନଦୀରେ ଗୋଟେ ଚେକ୍ ଡ୍ୟାମ୍ ଲାଗି ଆମେ ଆସିଛୁ। ଆଉ ସେ ଚେକ୍ ଡ୍ୟାମ୍ଟା ସରକାର ସର୍ଭେ କରୁଛେ, ବିଲେଇସର୍ଡାରେ ହେବା ବୋଲିକିରି କହୁଛେ। ବର୍ତ୍ତମାନ ଶୁଣିବାକୁ ପାଉଛୁ ସେ ତଲକେ ପଲେଇ ଯାଉଛି ଯେ, ସେଥିର୍ଲାଗି ଆମେ ସବୁ କମ୍ପ୍ଲେନ୍ କରି ଆସିଛୁ। ସରକାରକେ ଜଣାବାର୍ ଲାଗି ଚାହୁଁଛୁ ଯେ ସେ ବିଲେଇସର୍ଡାରେ ହଉ ସେ ଚେକ୍ ଡ୍ୟାମ୍। ଆସିଲେ ପାନି ତ ଚାଲୁନି ହେବାର୍ ତ ସାର୍, ଆସିଲେ ପାମୁ ନା। ଏ ବ୍ରିଜ୍ଟା ହେଲେ ଆଜ୍ଞା ବହୁତ ଜିନିଷ ଚାଷ ହେଇପାରୁଛି। ବର୍ତ୍ତମାନ ବି ଇହାଚିନି ହଉଛେ, ସବୁ ମରି ମୁରା ଯାଉଛି ଆଜ୍ଞା। ଆମର୍ ଗାଁ ଦେଖ, ଆମର୍ ଗାଁ ରାକ୍ସିମୁଡ଼ା, ପିପିଡା, ସିଆଡ଼େ ଛେଲବାଲ, କୁମୁଡ଼େ, ଅଗଲାପାଲି, ଏଇଟା ସବୁ ଚାଷ ନଦୀ ଖଣ୍ଡି ଖଣ୍ଡି ସବୁ ଯାହା ଗାଁ ଅଛି, ରାନୀସର୍ଡା, ଏଇଟା ସବୁ ଇଆଡ଼କେ ତେଲ ଯିବ ଆଗକେ। ଆମେ ସେନେ ବିଲେଇସର୍ଡାରେ ବ୍ରିଜ୍ ହେବାର୍ ଲାଗି ଚାହୁଁଛୁ ଆଜ୍ଞା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।